ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅପେରା ଗ୍ରେଟ୍ ଇଷ୍ଟର୍ଣ୍ଣ ପାଖରେ ଏବଂ ଆମ ସାଙ୍ଗରେ ଅଛନ୍ତି ଯାତ୍ରା ଜଗତର ସଫଳ ଅଭିନେତ୍ରୀ ଅଞ୍ଜନା ଆପା। ଅଞ୍ଜନା ଆପା, କ'ଣ କହିବେ? ଆଜିର ନାଟକ ଦେଢ଼ଶୁର ନୁହେଁ ଦେଢ଼ ଈଶ୍ୱର ଆପଣଙ୍କ ନାଟକ ଚାଲିଛି ଏବଂ ଆପଣଙ୍କର ମେଜର ରୋଲ୍ ରହିଛି, ୟା ବିଷୟରେ କ'ଣ କହିବେ?
ଦେଢ଼ଶୁର ନାଟକ ବହୁତ ବଢ଼ିଆ ନାଟକ। ତେଣୁକରି ସେ ନାଟକରେ ମୋର ଯେଉଁ ଚରିତ୍ର ମିଳିଛି, ସେ ଚରିତ୍ର ମୋତେ ବହୁତ ବଢ଼ିଆ ଲାଗୁଛି କରିବା ପାଇଁ।
ଯେତେବେଳେ ଆପଣ ଇଚ୍ଛା କଲେ କି ଅଭିନେତ୍ରୀ ହିସାବରେ ଅଭିନେତ୍ରୀ ହେବେ ବୋଲି, ଅଭିନୟ କ୍ଷେତ୍ରକୁ ଆସିବା ପାଇଁ କେତେବେଳେ ଆଗ୍ରହ ପ୍ରକାଶ କଲେ ବା କାହାର ଆପଣଙ୍କର ଥିଲା କି ଆଗ୍ରହ ଥିଲା କି ଅଭିନୟ ଆପଣ ଅଭିନେତ୍ରୀ ହେବା ପାଇଁ?
ଘରେ କାହାରି ଆମର ଏକାଟିଆ ନିଜର ଇଚ୍ଛା ଥିଲା ଏବଂ ଆମେ ନାଚ ଫାଚ ଗୀତ ଫୀତ ବୋଲୁଥିଲି। ତାପରେ ଆମ ଘର ପାଖରେ ଯାତ୍ରାପାଟି ଯେତେବେଳେ ପଡ଼ିଲା, ଆମର ଗୋଟେ ବଡ଼ ମକର ମେଳା ହୁଏ, ସେଇଠି ଯାତ୍ରାପାଟି ପଡ଼ିଲା ଯେତେବେଳେ ମୁଁ ଯାଇ ସେଠି ଗୀତ ବୋଲିଲି। ତାପରେ ପ୍ରଥମ ଦୈତାରୀ ପଣ୍ଡା, ତ ସେ ସନ୍ତୋଷ ଭାଇ ଗୋଟେ ଜଣେ ମ୍ୟାନେଜର ତାରିଣୀ ପାର୍ଟିର, ସେମାନେ ସବୁ ମୋତେ ଭାରି ମାନେ ନେବା ପାଇଁ ଯାତ୍ରା ଜଗତକୁ ବହୁତ ଉତ୍ସାହିତ କଲେ। ତ ମୁଁ ଘରେ ଛାଡ଼ିଲେନି, ମୁଁ ବାଧ୍ୟ ହେଇକି ସେଠୁ ଲୁଚିକି ଘରୁ ଯାତ୍ରା ପାଟିକି ପଳେଇଲି। ଦଶମ ପରୀକ୍ଷା ଥିଲା 2 ମାସ, ଆଉ ପଳେଇଗଲି। ଆଉ ଦଶମ ଯାଇ ପଢ଼ିଛି, ବେଶୀ ପଢ଼ିନି, ଦଶମ ଯାଇ ପଢ଼ୁଥିଲି। ତାପରେ ଯାତ୍ରା ପାଟିକି ପଳେଇଲି ଲୁଚିକି। ଆଉ ପଳେଇଲା ପରେ ଘରେ ବି ବହୁତ ଅଶାନ୍ତି ହେଲେ, ଆସିଲେ ଖୋଜି ଖୋଜିକି ନେବା ପାଇଁ। ମୁଁ ଆଉ ଗଲିନି। ମାଲିକ ବି ବହୁତ ଭଲ ପାଇଗଲେ, ବହୁତ ମୋର ସୁନ୍ଦର ଫିଗର ଥିଲା। ତ ଗୀତ ବୋଲିଲି, ଗୀତ ବୋଲୁଥିଲି, ସମସ୍ତେ ମୋତେ କହିଲେ ଅଭିନୟ କରିବା ପାଇଁ। ସେଇଠୁ ମୁଁ ଅଭିନୟ କଲି। ଅଭିନୟରେ ସେଇ ବର୍ଷଠୁ ମୁଁ ସଫଳ, ମାନେ ପାହାଚ ଚଢ଼ି ଚଢ଼ି ଚାଲିଛି, ଏପର୍ଯ୍ୟନ୍ତ ତଳକୁ ଯାଇନି।
ଯେତେବେଳେ ଘରେ ଆପଣଙ୍କର ସେତେବେଳେ ରାଜି ହେଉଥିଲା, ଆଜି ଯେତେବେଳେ ଘର ଲୋକ ଦେଖୁଛନ୍ତି କି ଆପଣ ଏତେ ସଫଳ ହେଇଛନ୍ତି, ସମସ୍ତଙ୍କ ମୁହଁରେ ଆପଣଙ୍କର ଅଭିନୟ ଚର୍ଚ୍ଚା, ତ ଘରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ସେମାନେ, ବହୁତ ଖୁସି ସେମାନେ ମୋ ଅଭିନୟ ପାଇଁ। ଆମର ସବୁ ଦର୍ଶକମାନେ ବି ମୋତେ ବହୁତ ଭଲ ପାଉଛନ୍ତି, ଡାଇରେକ୍ଟର, ଡିରେକ୍ଟର ସମସ୍ତେ ମୋତେ ଭଲ ପାଉଛନ୍ତି, ମୁଁ ଭଲ ଅଭିନୟ କରୁଛି। ତାପରେ ସବୁଠୁ ମୋର ବଡ଼ ଦୁଃଖ ହେଲା 2008 ଏପ୍ରିଲ 1ରେ ମୋର ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ କଳିଙ୍ଗ ପାଟିରେ ହେଇଗଲା। ତ ଷ୍ଟେସନ କୁଲି ନାଟକରେ ମୁଁ ଆୱାର୍ଡ଼ ପାଇଲି, ତାପରେ ମୋର ଆକ୍ସିଡେଣ୍ଟ, ସେଇଟା ହେଉଛି ମୋ ଜୀବନର ସବୁଠୁ ଦୁଃଖ।
ଦେଖିବାକୁ ଗଲେ ଅନେକ ନାଟକରେ ଆପଣ ଅଭିନୟ କରିଛନ୍ତି, ସେ କହଇ ମନାରେ ମୋ ବୋଲକର ହଉ, ଷ୍ଟେସନ କୁଲି ହଉ, ବହୁତ ସାରା ଆପଣଙ୍କର ହିଟ୍ ନାଟକ ରହିଛି। ତ ବ୍ୟକ୍ତିଗତ ଭାବରେ ଆପଣଙ୍କର ଫେଭରାଇଟ୍ ନାଟକ କେଉଁଟା, କେଉଁ ନାଟକ ଆପଣଙ୍କୁ ବହୁତ ଭଲ ଲାଗେ?
ମୋର ଫେଭରାଇଟ୍ ନାଟକ ପଣତ କାନି, କଥା ରହିଗଲା କାଳ କାଳକୁ, ଆଉ ଆମର କଳିଙ୍ଗର ଷ୍ଟେସନ କୁଲି, ଆଉ ଅଦେଖା ହାତ, ଆମର ଅନ୍ତ ଓଝା ନାଟକ, ଅନ୍ତ ଓଝା ସାର୍ଙ୍କର ଆମର ଯେଉଁ ଧଉଳିର କଥା ରହିଗଲା କାଳ କାଳକୁ କିଶୋର ଖଣ୍ଡୁଆଳ ସାର୍ଙ୍କର, ଆଉ ଷ୍ଟେସନ କୁଲି ହେଉଛି ଆମର ଆଶୁତୋଷ ସାର୍ଙ୍କର, ଚିନ୍ମୟ ଦାସ ତାଙ୍କ ନାଟକ ମୋତେ ବହୁତ ବଢ଼ିଆ ଲାଗେ। ପଣତ କାନି କଳା ସାରେ, ବିନୟ ସାରେ, ସମସ୍ତଙ୍କ ନାଟକ ମୁଁ ସଫଳ ହେଇଛି ଏବଂ ମୋତେ ବହୁତ ବଢ଼ିଆ ଲାଗେ ଚରିତ୍ର। ସବୁ ନାଟକରେ ତ ମୋର ଭଲ ଚରିତ୍ର ପଡ଼େ, ମୁଁ ଭଲ କରେ, କିନ୍ତୁ ଏ ନାଟକରେ ବେଶୀ ମୁଁ ପରିଚିତ, ବେଶୀ ସଫଳ।
ଦେଖିବାକୁ ଗଲେ ଆପଣଙ୍କ ଯେଉଁ ନାଟକରେ ଆପଣ ଅଭିନୟ କରନ୍ତି, ସବୁବେଳେ ନାଟକର ବେସ୍ ଆପଣଙ୍କ ଉପରେ ଥାଏ, ନାଟକର ମୁଖ୍ୟ ଭାର ଆପଣଙ୍କ ଉପରେ ଥାଏ। ତ ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଆସେ କି ଆପଣଙ୍କ ଉପରେ, କି ଆପଣଙ୍କ ଉପରେ ନାଟକ ଯିବ, ତ କେତେ ଡର ଲାଗେ କି ଆପଣଙ୍କୁ?
ପ୍ରଥମ ପ୍ରଥମ ବହୁତ ଡର ଲାଗେ। ମୁଁ ସାର୍ମାନଙ୍କୁ ଡରେ, ସାର୍ ବି ଗାଳି ଦିଅନ୍ତି ମୋତେ, ମାରନ୍ତି ବି, ତ ମୁଁ ଡରେ, ଆଜି ପର୍ଯ୍ୟନ୍ତ ବି ମୋର ଡର। ତ 5ଟା ଷ୍ଟେଜ୍ ଗଲେ ମୁଁ ଯାଇକି ଠିକ୍ କରେ, ମୋର ସବୁ ଭୁଲ ଭାଲ ହେଇଯିବ, ରିହର୍ସାଲ୍ ବେଳେ ଭୁଲ ହେଇଯିବ, ପେଣ୍ଡାଲ 5ଟା ନୂଆ ପ୍ରଥମ ପ୍ରଥମ ଭୁଲ ହେଇଯିବ, ତାପରେ ମୋର ନିଜେ ନିଜେ ସବୁ ଠିକ୍ ହେଇଯିବ, ବହୁତ ଭଲ କରିବି। ଏବଂ ଡାଇରେକ୍ଟର, ଡିରେକ୍ଟର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆମେ ଯେତିକି ଡିରେକ୍ସନ୍ କରିଥିଲୁ ତାଠୁ ତୁ ବେଶୀ ଭଲ କରୁଛୁ।
ଅଞ୍ଜନା ବାବା, କ'ଣ କହିବେ, ଆଗକୁ ଅଭିନେତ୍ରୀ ହିସାବରେ ଆଉ କ'ଣ ସ୍ୱପ୍ନ ରହିଛି, କେଉଁ ଭଳିଆ ଚରିତ୍ର କରିବାର ଇଚ୍ଛା ଅଛି?
ଆଉ କିଛି ସ୍ୱପ୍ନ ମୋର ନାହିଁ, ତ ସରିଗଲାଣି। ଆମର ତ ହିରୋଇନରୁ ଏବେ ଅବସର ନେବୁ, ଆଉ ଯାହା ଚରିତ୍ର ପଡ଼ିବ, ଭାଉଜ ପଡ଼ୁ, ବଡ଼ ଭଉଣୀ ପଡ଼ୁ, ମଦର ପଡ଼ୁ, ଯାହା ପଡ଼ୁ କରିବା, କିଛି ଅଭିଯୋଗ ନାହିଁ। ବହୁତ ଦିନ ତ ଆମେ କମାଲ କରି ଦେଖେଇଲୁ, ଆଉ କ'ଣ ଅଛି? ଯାହା ଚରିତ୍ର ପଡ଼ିବ ଆମେ ସବୁ କରିବୁ।
ଆମେ ଚାହିଁବୁ ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଦିଧାଡ଼ି ଆପଣଙ୍କର ପସନ୍ଦିଦା ଡାୟଲଗ, ଯେଉଁ ଯାହା ବି ଆପଣଙ୍କୁ ଭଲ ଲାଗେ, ଆମ ଦର୍ଶକମାନଙ୍କ ପାଇଁ।
ଏଇ ନାଟକରେ ଯେତେବେଳେ ମୋ ସାନ ଯା, ମାନେ ମୋ ଦେଢ଼ଶୁର, ମାନେ ମୋ ବଡ଼ ଯା ଯେତେବେଳେ ମୋ ଦେଢ଼ଶୁରକୁ ବାଡ଼ଉଛି, ବାଡ଼େଇକି ତାକୁ ପୁରା ପକେଇ ଦେଉଛି, ବାଡ଼େଇ ବାଡ଼େଇ ଦରମରା କରିକି ପକେଇ ଦେଉଛି, ମୁଁ ସେତିକିବେଳେ ଡାକୁଛି, ସାନ ବୋଉ, ସାନ ବୋଉ, ମୋତେ ଟିକେ ପାଣି ଦିଅ। ସେଇଠୁ ମୁଁ ଯାଇକି ପାଣି ନେଇକି ଦେଉଛି। ଦେଲା ପରେ ସେଇଠୁ ମୋ ବଡ଼ ଯା ମୋଠୁ ଛଡ଼େଇ ନେଇଯାଉଛି ପାଣିଟା, ଛଡ଼େଇ ନେଇକି ସେ ପାଣି ଢାଳି ଦେଉଛି। ମୁଁ ସେ ଯେଉଁ କାନିରେ ଭେଦେଇକି ସେ ଯେଉଁ ପାଣିଟା ମୋ ଦେଢ଼ଶୁରଙ୍କୁ ଦେବା ନାଗି ମୁଁ ଡାକୁଛି, ତ ଦେଢ଼ଶୁର ଆସୁନାହାନ୍ତି, କହୁଛନ୍ତି ନାଇଁ ନାଇଁ, ମୁଁ ଛୁଇଁବିନି, ତମେ ମୋ ଭାଇ ବୋଉ, ମୁଁ ତୁମ ଦେଢ଼ଶୁର। ସେଇଠି ମୁଁ ଡାଇଲଗ୍ କହୁଛି, ନାଇଁ ଆଜି ମୁଁ କିଛି ଶୁଣିବିନି, କିଛି ମାନିବିନି, ଶାସ୍ତ୍ର ପୁରାଣ ପଛେ ଭୁଲ ହେଇଯାଉ, ଭାଇ ବୋଉ ଦେଢ଼ଶୁର ସମ୍ପର୍କରେ ଦୋଷ ଲାଗିଯାଉ, ଆପଣଙ୍କ ଜୀବନ ପାଇଁ ମୁଁ ସବୁ ଲକ୍ଷ୍ମଣ ରେଖାକୁ ଟପିଯିବି। ମୁଁ ଆପଣଙ୍କ ଯଶୋଦା ମା ହେଇ ଡାକୁଛି, କାହ୍ନୁ, କାହ୍ନୁରେ, ଏ କାହ୍ନୁ, ଆରେ ମୁଁ ତ ଯଶୋଦା ମା ଡାକୁଛି, ଆରେ କାହ୍ନୁ ମୋ ପାଖକୁ ଆ, ଆରେ କାହ୍ନୁ ମୋ କୋଳକୁ ଆ। ଷ୍ଟେସନ କୁଲିରେ ମୁଁ ଗୋଟେ ମାନେ ଗୋଟେ ଚରିତ୍ର, ବଡ଼ ଲୋକର ଝିଅ, ତ ମୁଁ ଗୋଟେ ଡକ୍ଟରକୁ ଭଲ ପାଇଛି। ସେ ଡକ୍ଟର ସେ ତାର ଅଛି, ମୁଁ ସେଇଠୁ ମୋ ଜାତକରେ ଅଛି, ବାପା ଯେତେବେଳେ ଜାତକ ଦେଖିଛନ୍ତି ଯେ ଝିଅ ବାହା ହେଲେ ତା ସ୍ୱାମୀ 6 ମାସ ଭିତରେ ମରିଯିବ। ତ ସେଇ 6 ମାସ ଭିତରେ ମୁଁ କ'ଣ କରୁଛି ଯେ ମୁଁ ଯାହାକୁ ଭଲ ପାଇଛି ଡକ୍ଟରକୁ, ତାକୁ ତ ବାହା ହେଲେ ସେ ମରିଯିବ। ମୁଁ ଝିଅଟା ମିଛରେ ମୋ ବାପାଙ୍କୁ କହିଛି, ମୋର ବାପା ଗୋଟେ ପରୀକ୍ଷା ମୁଁ ଦେବାକୁ ଯିବି, ତ କହିକି ମିଛରେ ତାକୁ ବାପାକୁ କହିକି ପଳେଇ ଯାଇଛି। ଯାଇଛି ଗୋଟେ ଟ୍ରେନ୍ ଯାଇ ଷ୍ଟେସନରେ ଓହ୍ଲାଉଛି। ଓହ୍ଲାଇଲା ପରେ ଗୋଟେ କୁଲିକି ଭେଟୁଛି। ସେ କୁଲିକି ଭେଟିଲା ପରେ ସେ କୁଲି, ଏ କୁଲି, ମୋ ଲଗେଜ ନେଲୁ। ନେଲା ପରେ ସେ ମୋତେ ଆଇବିରେ ଛାଡ଼ୁଛି। ଗୋଟେ ଆଇବିରେ ଛାଡ଼ିଲା ପରେ ତ ମୁଁ ତାକୁ ମିଛରେ ପଲିଟିକ୍ସ କରିକି ତାକୁ ଭଲ ସୁନ୍ଦରଟା ବୋଲି ବାହା ହେଇ ପଡ଼ିଛି। ବାହା ହେଇ ସାରିଲା ପରେ ସେଠୁ ତାକୁ ମାନେ ୟାକୁ ବାହା ହେଇ ପଡ଼ିଛି ଝିଅଟା ବୋଲେ, ସେ ଝିଅଟା ମୋ ଚରିତ୍ର ଯେଉଁ, ମୁଁ ତାକୁ ବାହା ହେଇ ସାରିଲା ପରେ ମୁଁ ଚାହୁଁଛି ଆକୁ ବାହା ହେବି, କୁଲିଟା ମରିଗଲେ ମୁଁ ପୁଣି ମୋ ପ୍ରେମିକ ପାଖକୁ ଫେରିଯିବି ଆଉ କ'ଣ। କିନ୍ତୁ ସେ ମରୁନି, ତାକୁ ବି ଆଭଏଡ଼ କରୁଛି, ବହୁତ ପ୍ରକାର ଟର୍ଚର୍ କରୁଛି। ସିଏ ଟୋଟାଲି ମୋତେ ବହୁତ ଭଲ ପାଉଛି। ଲାଷ୍ଟକୁ ଯେତେବେଳେ ସାବିତ୍ରୀ ଓଷା ହେଇଛି, ମୁଁ ଯାଇଛି, ସେ ମୋତେ ଗୋଟେ ପାଉଁଜି ଆଣି ମୋ ଗୋଡ଼ରେ ପିନ୍ଧଉଛି, ମୁଁ ପାଉଁଜି ମୋ ଗୋଡ଼ରେ ପିନ୍ଧୁଛି। ତାପରେ ମୁଁ ଟିକିଏ ପରିବର୍ତ୍ତନ ହେଇକି ମୁଁ ସେଠୁ କହୁଛି ତାକୁ, ଜଗୁ, ମୁଁ ଗୋଟେ କଥା କହିବି, ରଖିବ? କ'ଣ କହୁନାହାନ୍ତି? ତୁମ ପାଦ ଛୁଇଁବାର ସୁଯୋଗ ମୋତେ ଦେବ? ସେ ସେଠୁ ଜଗୁ ହସୁଛି। ସେ ଜଗୁ ହସିକି ସେଠୁ କହୁଛି ଯେ ମ୍ୟାଡ଼ାମ୍, ଆପଣ ମୋ ପାଦ ଛୁଇଁବେ ଯେ କ'ଣ ଭାବିକି ମୋତେ ଛୁଇଁବେ? ଝିଅଟା ସେଠୁ କହୁଛି, ସ୍ନେହା କହୁଛି, ମୋ ଚରିତ୍ର ସ୍ନେହା ଚରିତ୍ର, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ କାଳିଆ ସାଆନ୍ତ ଆଜି ମୋ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କ ପାଦ ଛୁଇଁଦେଲେ ମୋ ଜୀବନ ଧନ୍ୟ ହେଇଯିବ, ବାସ୍, ଆଉ ମୋର କିଛି ଦରକାର ନାହିଁ।
ଧନ୍ୟବାଦ ଅପା, ଆମକୁ ସମୟ ଦେଇଥିବାରୁ। ଭଗବାନ କରନ୍ତୁ ଆପଣଙ୍କର ଆଗାମୀ ଜୀବନ ସୁଖମୟ ହେଉ।